Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ପ୍ରି ବୋର୍ଡ଼ ଟେଷ୍ଟର ଇତିହାସ କୋଶ୍ଚିନ୍ର ଆନ୍ସର୍। କ'ଣ ନା ଇତିହାସ କୋଶ୍ଚିନ୍ର ଆନ୍ସର୍, ଯାହା କାଲି ଆପଣମାନଙ୍କର ଏକ୍ଜାମ୍ ହଲ୍ରେ ଦେଖିବାକୁ ମିଳିବ, ସେଇଭଳି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ନେଇଛେ ସିଲେକ୍ସନ୍ କରିକି। ଷ୍ଟୁଡେଣ୍ଟ, ଇମ୍ପୋର୍ଟାଣ୍ଟ ବୋଲି କେମିତି ଆମେ ସିଲେକ୍ସନ୍ କରିଛେ? ଇମ୍ପୋର୍ଟାଣ୍ଟ ଆମେ ଏହିଭଳି ସିଲେକ୍ସନ୍ କରିଛେ କି ପୂର୍ବ 3 ବର୍ଷର ବୋର୍ଡ଼ ଏକ୍ଜାମ୍ର ଯାହା ମ୍ୟାକ୍ସିମମ୍ ଟାଇମ୍ କୋଶ୍ଚିନ୍ରେ ଆସିଛି, ସେଇ କୋଶ୍ଚିନ୍କୁ ଆମେ ନେଇଛୁ। ଇନ୍ ସିଲାବସ୍, ମାନେ ଯାହା ସିଲାବସ୍ରେ ଅଛି, ସେଇ କୋଶ୍ଚିନ୍କୁ ସିଲେକ୍ସନ୍ କରିକି ହିଁ ଆମେ ନେଇଛୁ। ଆଣ୍ଡ ଆଶା କରୁଛୁ ଆପଣଙ୍କର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ହେଉ କିମ୍ବା ପ୍ରି ବୋର୍ଡ଼ ଟେଷ୍ଟ ହେଉ କିମ୍ବା ବୋର୍ଡ଼ ଏକ୍ଜାମ୍ ହେଉ, ଏହି ଭିତରୁ କୋଶ୍ଚିନ୍ ଆସିବ। ଷ୍ଟୁଡେଣ୍ଟ, ମୁଁ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ପଠାଇବି, ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ସେକ୍ସନରେ ସେମାନେ କ'ଣ ମନ୍ତବ୍ୟ ଦେଇଛନ୍ତି କାଲିର ଏକ୍ଜାମ୍କୁ ନେଇକି। କାଲିର ଏକ୍ଜାମ୍ରେ ଆମର ସାଇନ୍ସ ସବଜେକ୍ଟରୁ maximum 60 to 70% question directly ପଡ଼ିଥିଲା। ଓକେ, ତ ଆମର ସିଲେକ୍ସନ୍ ଗୋଟେ ଦୃଷ୍ଟିରୁ ଠିକ୍ ଅଛି ବୋଲି ଆମେ ଅନୁମାନ କରିପାରିବା। ତ ମୁଁ ସେଇଭଳି କିଛି କୋଶ୍ଚିନ୍ ହିଁ ଷ୍ଟୁଡେଣ୍ଟ ନେଇଅଛି, ଯାହା ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ପଡ଼ୁଛି। ପ୍ରି ବୋର୍ଡ଼ ଏକ୍ଜାମ୍ କ'ଣ ଆମର କି ସିମିଲାର ଟୁ ବୋର୍ଡ଼ ଏକ୍ଜାମ୍। ତ ମୁଁ ସେଇ ସିମିଲାର ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍କୁ ପ୍ରି ବୋର୍ଡ଼ ଏକ୍ଜାମ୍ରେ ପକାଇଛି। ତ ଷ୍ଟୁଡେଣ୍ଟ, ଯଦି ଆପଣମାନେ ମଧ୍ୟ ନିଜର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଏହିଭଳି କିଛି ସିଲେକ୍ସନ୍ କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏଗେନ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଗିଭେନ୍ ଅଛି। ସେଇ ମାଧ୍ୟମରେ ହିଁ ଆପଣମାନେ ଆମଠାରୁ PDF question ବା PDF important question, selection question bunch ଆକାରରେ ପାଇପାରିବେ। ସୋ ସମ୍ପୂର୍ଣ୍ଣ ଫ୍ରି ଷ୍ଟୁଡେଣ୍ଟ, ଟେଲିଗ୍ରାମରେ ଜଏନ୍ କରନ୍ତୁ। ସେଠି ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି, କୌଣସି ଗ୍ରୁପ୍ ଚାଟିଂ ସେଠି ଆଭେଲେବୁଲ୍ ନଥାଏ। ଯାହା ବି ଆପଣଙ୍କୁ ଡିସ୍କସନ୍ କରିବାର ଅଛି, ମୋ ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମୋତେ ଡିସ୍କସନ୍ କରିପାରିବେ। ଇଭେନ୍ ଆରାମସେ ତ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ନ ପାରିଲେ ବି ସେଇଠାରୁ ଆପଣ ଆଡ଼ମିନ୍ ଗ୍ରୁପ୍ର ଆଡ଼ମିନ୍କୁ ଯାଇକି ସେଇଠୁ ଆପଣ ମୋର ନେମ୍ ପାଇପାରିବେ, ଫୋନ୍ ନମ୍ବର ପାଇପାରିକି ସେଠୁ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ତ ଆପଣମାନଙ୍କୁ ସହଯୋଗ କରିବି। ଯିବା ଆମେ ଡାଇରେକ୍ଟଲି ଆନ୍ସର୍ ସେକ୍ସନକୁ। ପୂର୍ବ ଭିଡ଼ିଓରେ ଆମେ ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଏ ଆଣ୍ଡ ଅର୍କୁ ପଢ଼ିଥିଲେ। ତ ପ୍ରଥମେ ଯାଇକି ସେସବୁକୁ ଆନ୍ସର୍କୁ ଚେକ୍ କରିନିଅନ୍ତୁ। ଇଂଲିଶର ମଧ୍ୟ କ୍ୱେଶ୍ଚିନ୍ ଅପଲୋଡ଼ ହୋଇସାରିଛି, ଆନ୍ସର୍ ବହୁତ ଜଲ୍ଦି ଆସିଯିବ। ବଟ୍ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍କି। ଷ୍ଟୁଡେଣ୍ଟ, ବହୁତ ମାତ୍ରାରେ ଷ୍ଟୁଡେଣ୍ଟ କହିଥିଲେ କି ସାର୍, ଗୋଟେ ଥରକରେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆମର ମନେ ରହିଯାଉଛି। ତ ଆମେ ଯାହା ପୁରା 7-8 ମାସରେ ଯାହା ପଢ଼ିନଥିଲୁ, ଏବେ ଗୋଟେ ଥରରେ ଏହି ସବୁ କ୍ୱେଶ୍ଚିନ୍ ଆନ୍ସର୍ ହେଇଯାଇଛି। ତ ମୁଁ ଚାହିଁବି, ଏଥିରେ କ୍ରେଡ଼ିଟ୍ ମୋର ନାହିଁ, ଆପଣମାନେ ସିନସିୟରଲି ପଢ଼ିଲେ, ଶୁଣିଲେ, କନସେନ୍ଟ୍ରେଟେଡ଼ ରହିଲେ ବୋଲି ଆପଣମାନଙ୍କର ଆନ୍ସର୍ ଠିକ୍ସେ ମନେ ରହିଲା। ତ ସେଇଭଳି ଭାବରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା କ'ଣ ଷ୍ଟୁଡେଣ୍ଟ। ଅଫକୋର୍ସ ଆପଣମାନଙ୍କ ପରୀକ୍ଷା ଦର୍ପଣ ବହିରୁ ହିଁ ଆଣିଛି, ବଟ୍ ପ୍ରପରଲି ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ତ ଅପସନ୍ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି? ସୁଭାଷ ବୋଷ କାହିଁକି କଂଗ୍ରେସ ତ୍ୟାଗ କରିଥିଲେ? ଓକେ, ସୁଭାଷ ଚନ୍ଦ୍ର ବୋଷ କାହିଁକି କଂଗ୍ରେସ ତ୍ୟାଗ କରିଥିଲେ, ପରବର୍ତ୍ତୀ ସମୟରେ ସେ କେଉଁ ଦଳ ସୃଷ୍ଟି କରିଥିଲେ? ତ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଦେବା। ସୁଭାଷ ଚନ୍ଦ୍ର ବୋଷ 1939 ମସିହାରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ତ୍ରିପୁରା ଅଧିବେଶନରେ ସଭାପତି ହେଇଥିଲେ। କାହାଙ୍କ ବିରୁଦ୍ଧ ସତ୍ତ୍ୱେ? ଗାନ୍ଧିଜୀ ବିରୋଧ କରିଥିଲେ ତାଙ୍କୁ ତ୍ରିପୁରାରେ ଅଧିବେଶନରେ ସଭାପତି ହେବାକୁ, କିନ୍ତୁ ସେ ପୁଣି ଥରେ ସେସବୁକୁ ବିରୋଧ କରିକି ସଭାପତି ହୋଇଥିଲେ। ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହ ମତଭେଦ ଯୋଗୁଁ କଂଗ୍ରେସ ପରିତ୍ୟାଗ କରିଥିଲେ। କାହିଁକି ପରିତ୍ୟାଗ କରିଥିଲେ? ତ୍ରିପୁରାରେ ସେ ସଭାପତି ହେଇଥିଲେ, ଯେଉଁଟାକି ଗାନ୍ଧିଜୀ ଚାହୁଁନଥିଲେ, ଏବଂ ପରବର୍ତ୍ତୀ ସମୟରେ ମତଭେଦ ହେବା ଯୋଗୁଁ ସେ କଂଗ୍ରେସକୁ ତ୍ୟାଗ କରିଥିଲେ। ପରେ ସେ ଫରୱାର୍ଡ଼ କ୍ଲବ୍ ଗଠନ କରିଥିଲେ। କ'ଣ? ଫରୱାର୍ଡ଼ କ୍ଲବ୍ ଷ୍ଟୁଡେଣ୍ଟ, ସେଇଟା ଫରୱାର୍ଡ଼ କ୍ଲବ୍ ହେଉ କିମ୍ବା ବ୍ଲକ୍ ହେଉ, ଯେଉଁଟା ଆପଣ ଲେଖିପାରିବେ, ଫରୱାର୍ଡ଼ କ୍ଲବ୍ ଗଠନ କରିଥିଲେ। ପ୍ରପରଲି ମନେ ରହିଲା ନା ଷ୍ଟୁଡେଣ୍ଟ? ସେ କେଉଁଠି ହେବା ଚାହୁଁଥିଲେ ଯେ ସଭାପତି ହେଇଥିଲେ? ତ୍ରିପୁରାରେ। ସେଟା କିଏ ଚାହୁଁନଥିଲେ ନା ଗାନ୍ଧିଜୀ ଚାହୁଁନଥିଲେ। କିଛି ଗୋଟେ ତ କାରଣ ଅଛି ଯାହାଫଳରେ ସେ କଂଗ୍ରେସ ତ୍ୟାଗ କରିଛନ୍ତି। ସେ କାରଣ ହେଉଛି ସେ ତ୍ରିପୁରାରେ ସଭାପତି ହେଇଛନ୍ତି, ଯେଉଁଟା ଗାନ୍ଧିଜୀ ଚାହୁଁନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, EVM କ'ଣ, ତା ଉପରେ କ୍ୱେଶ୍ଚିନ୍ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ହେଉଛି, ସମ୍ପ୍ରତି ନିର୍ବାଚନରେ ମତଦାନ କରିବା ପାଇଁ ନିର୍ବାଚନ ଆୟୋଗ ଏକ ଇଲେକ୍ଟ୍ରୋନିକ୍ ଯନ୍ତ୍ରର ପ୍ରଚଳନ କରିଥିଲେ। ଇଲେକ୍ଟ୍ରୋନିକ୍ ଯନ୍ତ୍ର ମାନେ ଇ ରହୁଛି ଇଲେକ୍ଟ୍ରୋନିକ୍, ଭି ରହୁଛି ଭୋଟିଂ, ଏମ୍ ରହୁଛି machine, EVM, electronic voting machine. Student, ଆପଣ ଟିକିଏ ଅନୁମାନ କଲେ ଏହାର ଆନ୍ସର କରିପାରିବେ। ଏହା ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ, 2 ମାର୍କରେ ବି ଆସିପାରେ। ତ ଏହାକୁ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର ବା ଭୋଟିଂ ମେସିନ୍ କୁହାଯାଏ। ଏହାର ବ୍ୟବହାର ଫଳରେ ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସାଙ୍ଗେ ସାଙ୍ଗେ ମତ ଗଣନା କାର୍ଯ୍ୟ ମଧ୍ୟ ବହୁତ ଶୀଘ୍ର ହୋଇପାରିଲା ଓ ସହଜ ମଧ୍ୟ ହୋଇପାରିଲା। ଫଳ ପ୍ରକାଶ ମଧ୍ୟ ବିଳମ୍ବ ଆଉ ହେଉନାହିଁ। ତ ଫୁଲ୍ ଫର୍ମ ଲେଖିବେ, କ'ଣ ଲାଭ ହେଉଛି ଆଉ କ'ଣ ବିଳମ୍ବ ହେଉନାହିଁ, ସେଇଟା ଆପଣ ଜଣାଇବେ। ଇଭିଏମ୍ର ଫୁଲ୍ ଫର୍ମ କ'ଣ କହିଲେ? ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର। ନେକ୍ସଟ, ଏହା ଫଳରେ କ'ଣ ହେଉଛି? ଭୋଟ ଗଣିବାରେ ସହଜ ହେଉଛି, ଶୀଘ୍ର ପରିଚାଳନା ହେଉଛି। ଏଗେନ୍ ଫଳ ପ୍ରକାଶରେ ମଧ୍ୟ ବିଳମ୍ବ ହେଉନାହିଁ। ଆଗରୁ କ'ଣ ହେଉଥିଲା? ମାସ ମାସ, 2 2 ମାସ ପରେ ଯାଇକି ରେଜଲ୍ଟ ବାହାରୁଥିଲା ଭୋଟିଂର, କିନ୍ତୁ ଏବେ 3ରୁ 4 ଦିନ ଭିତରେ ଭୋଟର ରେଜଲ୍ଟ ଡିକ୍ଲେୟାର ହେଇପାରୁଛି।
ଏଗେନ୍ ଆପଣଙ୍କୁ ଭୋଟ୍ ଫଟାଫଟ ଫଟାଫଟ ଗୋଟେ ଥରରେ 8-9 ଜଣ ମଧ୍ୟ ଯାଇକି ଭୋଟିଂ କରିପାରୁଛନ୍ତି। ଆଗରୁ ଜଣେ ଭୋଟ୍ ଦେବାକୁ ଗଲେ ସେ 4ରୁ 5 ମିନିଟ୍ ପରେ ଆଉ ଜଣେ ଭୋଟ୍ ଦେଉଥିଲା। ଏଇ ପ୍ରୋସେସଟାରେ ଏବେ ସୁଧାର ଆସିଯାଇଛି EVM machine ଯୋଗୁଁ। ତ ଆଶା କରିବି ଆପଣମାନେ ଠିକ୍ସେ ଆନ୍ସର୍କୁ ବୁଝିପାରିଥିବେ। ଆଉ ବହୁତ ଜଲ୍ଦି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି ଏଥିରେ, କେଉଁଥିରେ? ଥାର୍ଡ଼ କ୍ୱେଶ୍ଚିନ୍କୁ ନେଇକି, ତ ଇଞ୍ଚୁଡ଼ି ଏବଂ ଗଣତନ୍ତ୍ରର ଭିତ୍ତିଭୂମିକୁ ନେଇକି। ଯଦି ଭିଡ଼ିଓ ବୁଝା ପଡ଼ୁଛି, ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଆପଣଙ୍କୁ କ୍ୱେଶ୍ଚିନ୍ କେମିତି ଲାଗୁଛି, କ୍ୱେଶ୍ଚିନ୍ରେ ଦମ୍ ଅଛି ନା ନାହିଁ ବୋର୍ଡ଼ ଏକ୍ଜାମ୍ରେ ନିହାତି ଭାବରେ ଜଣାଇବେ। ଏଗେନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। ଏହିଭଳି ସପୋର୍ଟ କରିଥାନ୍ତୁ। Thank you.